Hello everyone, good morning. ଆଜି ସକାଳୁ ସକାଳୁ ଆମେ ବାହାରିଥିଲୁ ନନ୍ଦନକାନନ ଯିବା ପାଇଁ। ଫାଇନାଲି ଆଜି ଆମେ ଯାଉଛୁ ନନ୍ଦନକାନନ। ଆଉ ଏବେ ଆମେ ଟ୍ରେନରେ ବସି ସାରିଛୁ। ତା ସହିତ ମୋନା, ମୋନା ସହିତ ଆମ ପୁଅ ଅଛି। ତା ସହିତ ଆମ ପରୀ କେତେ ଖୁସି ହେଇଯାଉଛି ଯିବ ବୋଲି। ଆମ ଗୁନୁ ତ ଝରକାରେ ଦେଖୁଛି। ମୋ ପୁଅ କେତେ ଜୋରରେ କାନ୍ଦୁଛି, ଚୁପ୍ ଜମା ହଉନି। ଏଇଠି ଆମ ପୁଅ ଟିକେ ହସିଲା। ବହୁତ ସମୟ ହେଲା କାନ୍ଦୁଥିଲା, ତାପରେ ଏବେ ଟିକେ ହସିଲା। ଏବେ ଆମେ ବାରଙ୍ଗ ଷ୍ଟେସନ ପାଖରେ ଓହ୍ଲେଇଲୁ। ଓହ୍ଲେଇ ସାରିଲା ପରେ ତଳକୁ ଯାଇ ଅଟୋ ଧରିକି ନନ୍ଦନକାନନ ପାଖରେ ପହଞ୍ଚିଗଲୁ। ନନ୍ଦନକାନନ ପାଖରେ ପହଞ୍ଚିଗଲା ପରେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଜଣକା 50 ଟଙ୍କା ଲେଖାଏଁ ଟିକେଟ୍ ନେଲା। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିଲା ପରେ ଗୁନୁ ଆମର କହିଲା, ଫାଷ୍ଟ ଆମେ ଭାଲୁ ଦେଖିବା ଦିଦି। ହଉ ଠିକ୍ ଅଛି, ଭାଲୁ ଦେଖିଲୁ। ଫାଷ୍ଟ ଆମେ ଭାଲୁ ଦେଖିବାକୁ ଗଲୁ। ଏଇଠି ଦୁଇଟା ଭାଲୁ କେତେ ସୁନ୍ଦର ପାଣି ଭିତରେ ଖେଳୁଛନ୍ତି। ଭାଲୁ ଦେଖି ସାରିଲା ପରେ ଆମ ଗୁନୁ କହିଲା, ମୁଁ ପାର୍କରେ ଖେଳିବି। ସେ ପାର୍କରେ ଖେଳିଲା। ଖେଳି ସାରିଲା ପରେ ତାପରେ ଆମେ ବାଘ ଦେଖିମୁ। ବାଘ ଦେଖିବାକୁ ଗଲୁ, ବାଘ ଦେଖିଲୁ।
ଏଟା ଅରିଜିନାଲ ନା ଡୁପ୍ଲିକେଟ?
ଏଇଠି ଦେଖନ୍ତୁ ହ୍ୱାଇଟ୍ ଟାଇଗର। ବୁଲି ବୁଲି ଥକି ଗଲୁ, ଫାଷ୍ଟ ରେଷ୍ଟ ନେଲୁ। ତାପରେ ଗଲୁ ଚଢ଼େଇ ଦେଖିବା ପାଇଁ। ଗୁନୁର ଫେଭରେଟ୍ ମୟୂର। ମୟୂର ଦେଖିଲୁ, ମାଙ୍କଡ଼ ଦେଖିଲୁ, ତାପରେ ଆମେ କଇଁଚ ଦେଖିଲୁ। କଇଁଚ ପରେ ଓଟ ପକ୍ଷୀ ଦେଖିଲୁ। ଓଟ ପକ୍ଷୀ ପରେ ଆମେ ଗଲୁ ଟିକେ ଆଗକୁ।
ଏଇ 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 ନା ପାଣି ବୋତଲ ଦେଖୁନ। ସବୁ ଯିବା ଯେତେବେଳେ।
ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।